ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏନକାଉଣ୍ଟର। ବଣ୍ଡାଘାଟି ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବିଶାଖାପାଟଣା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜଣେ ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ବଣ୍ଡାଘାଟ ପାଖନାଗୁଡ଼ା ନିକଟସ୍ଥ ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବାର ଖବର ପାଇ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ବନ୍ଧୁକ ଓ ଗୁଳି ଜବତ ହୋଇଛି। ମାଓବାଦୀମାନେ ମଧ୍ୟ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, କ'ଣ ଅପଡେଟ୍ ରହିଛି? ଏବେ ବି ଜାରି ରହିଛି ଗୁଳି ବିନିମୟ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ଏକ ବଡ଼ ଧରଣର ଖବର ପାଇଥିଲା ଗୁଇନ୍ଦା ସୂତ୍ରରୁ, ତେଣୁ ଆଜି ଭୋର ସକାଳୁ ଏସ୍ଓଜି ଡିଭିଏଫ୍ ମିଳିତ ଭାବରେ ଅପରେସନ ଆରମ୍ଭ କରିଥିଲେ, ଯାହାକି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ପାକନାଗୁଡ଼ା ଜଙ୍ଗଲରେ ଅପରେସନ ଆରମ୍ଭ କରିଥିଲେ। ଅପରେସନରେ ଯେତେବେଳେ ପୋଲିସ ପହଞ୍ଚିଲା, ସେତେବେଳେ ଅତର୍କିତ ହମଲା କରିଥିଲେ ମାଓବାଦୀ ପୋଲିସ ଉପରକୁ। ତେବେ ଉଭୟ ପକ୍ଷରେ ଗୁଳି ବିନିମୟ ଜାରି ରହିଥିଲା। କିଛି ସମୟ ପରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହେଇଥିବା ବେଳେ ଆଉ ଜଣେ ଯବାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ବର୍ତ୍ତମାନ ଯେଭଳି ଭାବରେ ସେଇ ଅଞ୍ଚଳରେ ପୋଲିସର ଗୁଳିରେ କିଛି ମାଓବାଦୀ ମୃତାହତ ହେଇଥିବା ଆଶଙ୍କା କରାଯାଉଛି, ତେଣୁ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଯେଭଳି ମାଓବାଦୀ ଖସି ନ ଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ଜୋରଦାର ଅପରେସନ କରାଯାଉଛି। ତେବେ ବର୍ତ୍ତମାନ ଯୋଉ ଜାଣିଥିବେ, ସ୍ୱାଭିମାନ ଅଞ୍ଚଳରେ ଏକ ବଡ଼ ଧରଣର ଆନ୍ଦୋଳନ ରହିଥିଲା ନିଜର ନ୍ୟାଯ୍ୟ ଦାବି ପାଇଁ। ସେଥିପାଇଁ ସେଇ ଅଞ୍ଚଳକୁ ପୋଲିସ ମଧ୍ୟ କିଛି ମାଓବାଦୀ ଗତିବିଧି କରୁଥିବା ଆଶଙ୍କା କରୁଥିଲା। ତେବେ ଏହା ସ୍ପଷ୍ଟ ହେଲା ଯେ କିଭଳି ଭାବରେ ମାଓବାଦୀ ମାନେ ଆଦିବାସୀଙ୍କ ଆଢୁଆଳ କରି ସେମାନେ ଏକ ବଡ଼ ଧରଣର କ୍ୟାମ୍ପ କରିଥିବା ଏବଂ ପୋଲିସକୁ ବଡ଼ ଟାର୍ଗେଟ ଦେବାର ଯୋଜନା କରିଥିଲେ। ପୋଲିସ ପକ୍ଷରୁ ଏବେ ଜୋରଦାର ଅପରେସନ ଜାରି ରହିଛି।
ନିଶ୍ଚିତ ଭାବେ ପ୍ରସାଦ, ଯେମିତି ଆପଣ କହୁଛନ୍ତି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ସକ୍ରିୟ ରହିଛନ୍ତି ଏବଂ ତାର ପ୍ରମାଣ ମିଳୁଛି, ଯେହେତୁ ଗୁଳି ବିନିମୟ ମଧ୍ୟ ଏବେ ବି ଜାରି ରହିଛି ଏବଂ ଯାହା ଆଶଙ୍କା କରାଯାଉଛି ଯେ ଜଣେ ମାଓବାଦୀ ନିହତ ହୋଇଥିବା ଯାହା ସୂଚନା ଆସୁଛି ଏବଂ ଆହୁରି ଅନେକ ମାଓବାଦୀ ଆହତ ମଧ୍ୟ ହୋଇଥାଇ ପାରନ୍ତି, ମୃତ ମଧ୍ୟ ହୋଇଥାଇ ପାରନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି ସାମ୍ନାକୁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ବର୍ତ୍ତମାନ କୌଣସି ମାଓବାଦୀ ମୁତୟନ ହେଇଥିବା ସ୍ପଷ୍ଟ ଭାବରେ ଖବର ମିଳିନି, କିନ୍ତୁ ତଥାପି ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସର କହିବା କଥା, ପୋଲିସର ଗୁଳିରେ କିଛି ମାଓବାଦୀ ମୁତୟନ ହେଇଥିବା ଆଶଙ୍କା କରାଯାଉଛି। ନିଜେ ଏସ୍ପି ହୃଷିକେଶ ଡି ଖିଲାରୀ ନିଜେ ନେତୃତ୍ୱ ନେଇଛନ୍ତି ଅପରେସନରେ ଏବଂ ଅପରେସନ କିଭଳି ଭାବରେ ଆହୁରି ଜୋରଦାର କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍କୁ ମୁତୟନ କରାଯାଇଛି ସବୁ ଅଞ୍ଚଳକୁ। ଯେଭଳି ସ୍ୱାଭିମାନ ଅଞ୍ଚଳ ସେ ବଣ୍ଡାଘାଟିକୁ ଲାଗି ରହିଛି, ଅନ୍ୟପଟେ ଖଇରପୁଟର ବର୍ଡରାଲ ଏଇ ଅଞ୍ଚଳକୁ ପୁରା ସେପଟେ କୋରାପୁଟ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ବିଏସ୍ଏଫ୍କୁ ମଧ୍ୟ ସେଇ ସୀମାନ୍ତ ଅଞ୍ଚଳରେ ରଖାଯାଇଛି। ଯେଭଳି ମାଓବାଦୀ ଖସି ନ ଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ କରାଯାଇଛି। ତେବେ ଏବେ ପର୍ଯ୍ୟନ୍ତ କୌଣସି ମାଓବାଦୀ ମୁତୟନ ହେଇଥିବା ଖବର କିଛି ସେଭଳି ସ୍ପଷ୍ଟ ଭାବେ ମିଳିପାରିନାହିଁ। ତଥାପି ପୋଲିସ ଯୋଉ ଗୁରୁତର ଭାବରେ ଆହତ ହେଇଛନ୍ତି, ତାଙ୍କୁ ଏବେ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଗୁଳି ବିନିମୟ ହୋଇଛି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ। ଜଣେ ଯବାନ ଏଥିରେ ଶହୀଦ ହୋଇଛନ୍ତି ଏବଂ ଅନେକ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ କିଛି ମାଓବାଦୀ ନିହତ ହୋଇଥିବା ଆଶଙ୍କା ମଧ୍ୟ ରହିଛି, ଯଦିଓ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଏବେ ବି ଡିଏଫ୍ ଏବଂ ଏସ୍ଓଜି ଯବାନଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ଗୁଳି ବିନିମୟ ଏବେ ବି ଜାରି ରହିଛି। ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।